ଯୁବତୀଙ୍କ ପଚା ଦେହ ଗନ୍ଧରେ ଫାଟି ପଡୁଛି ଅଞ୍ଚଳ ଗୋଟାକ। ଗାଇପଡ଼ିଆ ଜଙ୍ଗଲ ଅଞ୍ଚଳରୁ ଯୁବତୀଙ୍କର ମିଳିଛି ଗଳିତ ମୃତଦେହ। ବାଲୁଗାଁ ଥାନା ଅନ୍ତର୍ଗତ ଲମ୍ବୋଦରପୁର ନିକଟ ଗାଇପଡ଼ିଆରେ ଏକ ଜଙ୍ଗଲ ଅଞ୍ଚଳରେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ନିକଟସ୍ଥ ନଈକୁ କିଛି ବ୍ୟକ୍ତି ଶୌଚ ହେବାକୁ ଯାଇଥିବା ବେଳେ ଜଣେ ଯୁବତୀଙ୍କ ମୃତଦେହ ପଡ଼ିଥିବା ଦେଖିଥିଲେ। ଖବର ପାଇ ବାଲୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଶବଟି 25 ଅଡ଼ି ଦୁର୍ଗନ୍ଧ ବାହାରୁଥିବାରୁ ଶବଟି ପ୍ରାୟ 7-8 ଦିନ ତଳର ବୋଲି ଅନୁମାନ କରାଯାଉଛି।
ପିଲାଦିନ ବାୟାଣୀ ସେ ତ ମୁଁ ବି ନଥିଲି ଘରେ, ମୋର ଦେହ ଖରାପ ତ ମୁଁ ମେଡ଼ିକାଲ ଯାଇଥିଲି। ମୁଁ 4 ଦିନ ହେଲା ମେଡ଼ିକାଲରେ ଥିଲି। ନଣନ୍ଦ ତ ଏବେ ତ ଖୋଜା ଖୋଜି ବହୁତ କଲୁ, 5-6 ଦିନ ହେବ ବହୁତ ଖୋଜିଲୁ, ଖଡ଼ି 3-4 ଜାଗାରେ ପକେଇଲୁ, କୁଣିଆ ମୈତ୍ର ସବୁ ବନ୍ଧୁବାନ୍ଧବ ଖୋଜ ଖବର ନେଲୁ, କୋଉଠି ହେଲେ ପାଇଲୁନି। ସିଏ ଗନ୍ଧ ହେଲା କ'ଣ ସବୁ ଯାଇକି କ'ଣ ସ୍ମେଲ୍ ହେଉଛି ବୋଲି ଯାଇକି ଦେଖିଲେ। ବାୟାଣୀ ଲୋକ ତ ସିଏ ଏଇ ବୁଲୁଥିଲା ତ ମରିଥିବ, ଆଉ ଆମେ ସେ ବିଷୟରେ କ'ଣ ଜାଣିବୁ? ମୁଁ ତ ବି ନଥିଲି, ମୁଁ ମେଡ଼ିକାଲରେ 4 ଦିନ ହେଲା ଥିଲି।
ଯୁବତୀ ଜଣଙ୍କ ଘର ବାଲୁଗାଁ ଥାନା ଅନ୍ତର୍ଗତ ଲମ୍ବୋଦର ଗାଁର ଦିବଂଗତ ରାଘବ ସିଂଙ୍କ ଝିଅ ବାସନ୍ତୀ ସିଂ, ଯାହାଙ୍କ ବୟସ 45 ବର୍ଷ ବୋଲି ସୂଚନା ମିଳିଛି। ବାସନ୍ତୀ ସିଂ ପ୍ରାୟ 10 ଦିନ ହେବ ଘରୁ ନିଖୋଜ ଥିଲେ। ପରିବାର ସୂଚନା ଅନୁଯାୟୀ ବାସନ୍ତୀ ଦୀର୍ଘ ବର୍ଷ ହେଲା ପାଗଳି ହୋଇ ଏଣେ ତେଣେ ବୁଲାବୁଲି କରନ୍ତି। ପାଗଳି ବାସନ୍ତୀର କିଭଳି ଭାବେ ମୃତ୍ୟୁ ଘଟିଲା ତାହା ଏବେ ବି ସନ୍ଦେହ ଘେରରେ। ବାସନ୍ତୀକୁ କିଏ ହତ୍ୟା କରିଛି ନା ବାସନ୍ତୀ ମୃତ୍ୟୁବରଣ କରିଛନ୍ତି, ଏବେ ଏହା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ଘଟଣାର ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ପୋଲିସ ପ୍ରକାଶ କରିଛି। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।